ଚାଷ କରେ, ତାପରେ ପିଜୁଲି, ଷ୍ଟ୍ରବେରୀ ଓ ତା ସହିତ ମୋ ନର୍ସରୀ ବି ଅଛି।
ଆପଣ ଯେଉଁ ସିଙ୍ଗାପୁର, ମାଲେସିଆ ଯିବେ, ମାଲେସିଆ ଯାଇ କ'ଣ ଶିଖିବେ, କ'ଣ ଆପଣଙ୍କୁ କୁହାହେଇଛି?
ମାଲେସିଆ ଗଲେ ଯେମିତି ମସରୁମ୍ କଲ୍ଟିଭେସନ୍, ତାପରେ ଫ୍ରୁଟ୍ କେମିତି ପ୍ୟାକେଜିଂ, ଗ୍ରେଡ଼ିଂ ହୁଏ, ତାପରେ ଆମର ଗ୍ରୀନ୍ ହାଉସ୍ରେ, ପଲି ହାଉସ୍ରେ କେମିତି କ୍ଲାଇମେଟ୍ କଣ୍ଟ୍ରୋଲ୍ କରି ଚାଷ ହୁଏ, ସେ ହିସାବରେ ଆମେ କିଛି ନୂଆ ଶିଖିବୁ ବୋଲି ଆଶା କରୁଛୁ। ଆଉ ଆସିଲେ ଆମ ଏଠି ବି ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଅଲରେଡ଼ି ଆମେ ଆଗରୁ ସେଇ ଜିନିଷ ଗୁଡ଼ା କରୁଛୁ, କାହିଁକିନା ମୁଁ 5-6 ବର୍ଷ ଆଗରୁ ଷ୍ଟ୍ରବେରୀ କରିଲି, ଯେତେବେଳେ ଓଡ଼ିଶାରେ ପ୍ରାୟ ଷ୍ଟ୍ରବେରୀ ହେଉନଥିଲା। ସେ ଟାଇମ୍ରେ ମହାରାଷ୍ଟ୍ର ଯାଇଥିଲି ଏକ୍ସପୋଜର୍ ଭିଜିଟ୍ରେ ହର୍ଟିକଲଚର ଡିପାର୍ଟମେଣ୍ଟରୁ, ଆଉ ଦେଖିକି ଆସିଲା ପରେ ଆମ ଓଡ଼ିଶାରେ ମୁଁ ଫାଷ୍ଟ କରିଥିଲି 2019-20ରେ, ଯେତେବେଳେ ପ୍ରାୟ ହେଉନଥିଲା। ଦେନ୍ ଥାଇଲାଣ୍ଡ ପିଜୁଲି ବାହାରୁ ଚାରା ମଗେଇକରି ଏବେ କଲି, ଆଉ ଏବେ ତା ଚାରା ବି କରୁଛି, ନର୍ସରୀ କରିକିରି ଚାଷୀଙ୍କୁ ଚାରା ବି ମୁଁ ଯୋଗାଉଛି ଭଲ।
ମୁଖ୍ୟମନ୍ତ୍ରୀ କହିଲେ ରିପୋର୍ଟ ଲେଖିବେ ସବୁଦିନ ଆସିକି, ତାକୁ କେମିତି ନେଉଛନ୍ତି, କୋଉ ଭଳିଆ ଦେଖୁଛନ୍ତି ଏଇ କଥା?
ନାଇଁ, ଆମେ ରିପୋର୍ଟ ଲେଖିବୁ। ଆମେ ଯାହା ସେଠି ଯାଉଛୁ, ଆମେ କିଛି ନୂଆ ଶିଖିବା ପାଇଁ ଯାଉଛୁ ଓ ସାର୍ ଯାହା ନିର୍ଦ୍ଦେଶ ଦେଲେ ତାହା ଆସିକିରି ଆମେ ଶିଖିବୁ, ନୋଟ୍ କରିବୁ, ଆମେ କାମରେ ବି ଆସିବ, ପୁଣି ଆମେ ତାକୁ ଆଉ ଚାଷୀ ଭାଇମାନଙ୍କୁ ପହଞ୍ଚେଇବୁ ସେ ଜିନିଷ।
ଆପଣଙ୍କ କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ଆପଣଙ୍କ ରୋଜଗାର କ୍ଷେତ୍ରରେ ସହାୟକ ହେବ ବୋଲି ଭାବୁଛନ୍ତି?
ହଁ, ସହାୟକ ହେବ ନିଶ୍ଚୟ, କାହିଁକିନା ଆମେ ଓଡ଼ିଶାରେ ଯାହା କରୁଛୁ, ବାହାରେ ଦେଖିଲେ ଆମେ କିଛି ନୂଆ ଜିନିଷ ଶିଖିବୁ। ଯେହେତୁ ଆମ ଏଠି ଧରନ୍ତୁ ଏବେ ଟମାଟୋ ରେଟ୍ ଶସ୍ତା ହେଇଗଲା, 2 ଟଙ୍କା 5 ଟଙ୍କାରେ ବିକିବାକୁ ପଡ଼ୁଛି, କିନ୍ତୁ ତାକୁ ଯଦି ଆମେ ପ୍ରୋସେସିଂ କରିକିରି ସସ୍ ହଉ କି ତାର ଚିପ୍ସ, କିଛି ଜିନିଷ ନୂଆ କରିକିରି ଆମେ ବିକିପାରିବୁ, କରିପାରିବୁ।